So hey guys, welcome back to my channel. ତ ଏଇଟା ମୋର ବୁଲିବାର ସେକେଣ୍ଡ ଡେ। ଏଇଟା ମୁଁ ଅଛି ବ୍ରହ୍ମପୁରରେ ଆଉ ଏଇଟା ଗୋଟେ ପାର୍କ। ଏ ପାର୍କଟାର ନାଁ କ'ଣ ମୁଁ ଭୁଲି ଯାଇଛି। ଏଇଠି ଗୋଟେ ବହୁତ ବଡ଼ ମହାଦେବ ବି ଅଛନ୍ତି। ଏଠି ଲୋକମାନେ ମର୍ଣ୍ଣିଂ ୱାକ୍ ବି କରିବାକୁ ଆସୁଛନ୍ତି। ତ ଆମେ ଟିକେ ବୁଲିବାକୁ ପଳେଇ ଆସିଥିଲୁ ସକାଳୁ ସକାଳୁ। ତ ଏଇଠି ନା ବହୁତ ସାରା କଇଁଛ ବଡ଼ ବଡ଼ ବି ଅଛନ୍ତି, ଛୋଟ ଛୋଟ ବି ଅଛନ୍ତି ଆଉ ମାଛ ବହୁତ ସାରା ଅଛନ୍ତି। ଏଇ ଅରେଞ୍ଜ ଆଉ ହ୍ୱାଇଟ୍ କଲର୍ ମାଛଟା ଦେଖିବାକୁ ସୁନ୍ଦର ଲାଗୁଛି। ବାକି ବ୍ଲାକ୍ କଲର୍ ମାଛ, ଯେଉଁ ମାଗୁର ମାଛ, ଦେଖିଲେ ଏତେ ଅପରିଷ୍କାର ଲାଗୁଛି, ଜମା ବି ଭଲ ଲାଗୁନି। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି କି ଏମିତି ମାଗୁର ମାଛ ବି ଏମିତି ଛାଡ଼ୁଛନ୍ତି। ଏମାନଙ୍କୁ ଆପଣମାନେ ଖାଇବାକୁ ବି ଦେଇପାରିବେ।
ଖାଇ ବି ପାରିବେ।
ଛି। ତ ଏବେ ଆମେ ବ୍ରହ୍ମପୁର ବାହାରିକି ଯାଉଛୁ। ଏଇ ସୁନ୍ଦର ସୁନ୍ଦର ପାହାଡ଼, ଜଙ୍ଗଲ ଆଉ ଏମିତି ଯେଉଁ ଘାଟି ରାସ୍ତା ସବୁ ପାରିକି ଯାଉଛି, ଦେଖିଲେ ବହୁତ ସୁନ୍ଦର ଲାଗୁଛି। ଆଉ ଭ୍ୟୁ ଏତେ ମସ୍ତ ଥିଲା ଯେ ବହୁତ ବଢ଼ିଆ ଲାଗୁଥିଲା ଆଉ ଥଣ୍ଡା ବି ଲାଗୁଥିଲା, କାହିଁକିନା ଏତେ ସୁନ୍ଦର ଜଙ୍ଗଲ ପାହାଡ଼ ଭିତରେ ଯାଉଛୁ ତ ଥଣ୍ଡା ଲାଗୁଥିଲା। ଆମେ ବର୍ଷା ଦିନ ଯେହେତୁ ଯାଇଥିଲୁ, ଆମେ ବହୁତ କିଛି ପରିବା ଚାଷ ବି ଦେଖିବାକୁ ପାଇଲୁ। ଏଠି ଲୋକମାନେ ମକା, ପରିବା, ଧାନ ବହୁତ ସୁନ୍ଦର ଚାଷ କରୁଛନ୍ତି ପାହାଡ଼ ଅଞ୍ଚଳରେ। ଦେଖି ବହୁତ ଖୁସି ଲାଗିଲା ଆଉ ସୁନ୍ଦର ବି ହେଇଛି। ବ୍ରହ୍ମପୁରରୁ ଆସିଲା ବାଟରେ ପଡ଼ିବେ ମା କନ୍ଧୁଣୀ ଦେବୀଙ୍କ ପୀଠ ତପ୍ତ ପାଣି, ଯେଉଁଟାକି ମୁଁ ପ୍ରଥମ ଥର ଆସୁଛି, କେବେ ବି ଆଗରୁ ଆସିନି। ତ ଏଠି କିଛି କ'ଣ ରହସ୍ୟମୟ ଜିନିଷ ଅଛି, ଚାଲନ୍ତୁ ସେଇଟା ଦେଖିବା। ହଟ୍ ସ୍ପ୍ରିଙ୍ଗ ୱାଟର, ଯେଉଁଟାକି ଗରମ ପାଣି ଏଇ ତଳୁ ବାହାରୁଛି, ଫୁଟା ପାଣି ପୁରା। ଏଇଠି ପାଣି ଫୁଟୁଛି ଦେଖନ୍ତୁ। ଆଉ ଏଇଠି ମା ପୂଜା ପାଉଛନ୍ତି। ଶୀତ ଦିନ ପାଇଁ ଏଇ ଜାଗାଟା ବହୁତ ବେଷ୍ଟ ଅଛି। ଆଉ ଏଇଠିକି ଶୀତ ଦିନ ଆସିକି ଆପଣମାନେ ପିକନିକ୍ ବି କରିପାରିବେ। ଆଉ ଏଇ ଯେଉଁ ଗରମ ପାଣି ବାହାରୁଛି, ୟା ପାଇଁ ଦୁଇଟା କୁଣ୍ଡ ରଖାହେଇଛି, ଗୋଟେ ପଟେ ଝିଅ ପିଲା ଆଉ ଗୋଟେ ପଟେ ପୁଅ ପିଲା ଗାଧେଇବା ପାଇଁକିନା। ତ ଏଇ କୁଣ୍ଡରେ ଶୀତ ଦିନ ଗାଧେଇବ, ବହୁତ ବଢ଼ିଆ ଲାଗିବ। ଆଉ ଏଇ କୁଣ୍ଡ ପାଣିରେ ଗୋଡ଼ ବୁଡ଼େଇକି ରଖିଲେ ଗୋଡ଼ରେ କୌଣସି ରୋଗ ହେଇଥିଲେ କି ଆଘାତ ଲାଗିଥିଲେ ଭଲ ହେଇଯିବ। ମାଆଙ୍କ ଆଶୀର୍ବାଦ ଏଇ ପାଣିରେ ଅଛି।